ଆଖିଧରାକୁ ସାବଧାନ, ମାତିଛି ଆଖିଧରା ସମସ୍ୟା। ଓଡ଼ିଶାର ଅନେକ ଗୁଡ଼ିଏ ଜିଲ୍ଲାରେ ବର୍ତ୍ତମାନ ଏହି ଆଖିଧରା ସମସ୍ୟା ଦେଖିବାକୁ ମିଳିଛି। ଯେପରିକି ଭୁବନେଶ୍ୱର, କଟକ, ପୁରୀ, କେନ୍ଦ୍ରାପଡ଼ା ସମେତ ଅନେକ ଜିଲ୍ଲାରୁ ବର୍ତ୍ତମାନ ଏହି ଆଖିଧରା ସମସ୍ୟା ବ୍ୟାପିଥିବାର ଶୁଣିବାକୁ ମିଳିଛି। ରାଜ୍ୟରେ ଅସ୍ୱାଭାବିକ ଭାବରେ ଆଖିଧରା ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ, ସାଧାରଣ ଭାବେ ଯେତେବେଳେ ଋତୁର ପରିବର୍ତ୍ତନ ହୋଇଥାଏ, ସେତେବେଳେ ବିଶେଷ ଭାବେ ଏଭଳି କିଛି ସମସ୍ୟାରେ ଲୋକେ ଆକ୍ରାନ୍ତ ହୋଇଥାନ୍ତି। ସେଥିମଧ୍ୟରୁ ଆଖିଧରା ଅନ୍ୟତମ। ବିଶେଷ କରି ଛୋଟ ଛୋଟ ପିଲାମାନଙ୍କଠାରେ ଏହି ଆଖିଧରା ସମସ୍ୟା ଅଧିକ ଭାବେ ଦେଖାଯାଉଥିବାରୁ ରିପୋର୍ଟରୁ ଜଣାପଡ଼ୁଛି। ବର୍ତ୍ତମାନ ସମୟରେ 30ରୁ 40% ଲୋକ ଏହି ଆଖିଧରାରେ ଆକ୍ରାନ୍ତ ହୋଇଛନ୍ତି। ଏଡିନୋ ଭୂତାଣୁ ଏହି ଆଖିଧରା ରୋଗର କାରଣ ବୋଲି ମଧ୍ୟ ସୂଚନା ମିଳିଛି। ଏହି ଭୂତାଣୁ ପାଇଁ ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା, ନିମୋନିଆ ଭଳି ଆଦି ସମସ୍ୟା ବ୍ୟକ୍ତିଙ୍କଠାରେ ପ୍ରକାଶ ପାଇଥାଏ। ତେବେ ଏହି ସମସ୍ୟାରେ ପୀଡ଼ିତ ଲୋକମାନେ ନିଜର ସମସ୍ୟାର ସମାଧାନ ପାଇଁ ଡାକ୍ତରଖାନାରେ ଭିଡ଼ ହେବାର ଦେଖିବାକୁ ମଧ୍ୟ ଅନେକ ସ୍ଥାନରେ ମିଳୁଛି। ଏହି ରୋଗରୁ ଦୂରେଇ ରହିବା ପାଇଁ ହେଲେ ବିଶେଷ ଭାବେ ବ୍ୟକ୍ତିଗତ ସ୍ୱଚ୍ଛତା ଉପରେ ଅଧିକରୁ ଅଧିକ ଧ୍ୟାନ ଦେବାକୁ ନିହାତି ପଡ଼ିବ। ଏହା ସହ ଯେଉଁମାନେ ଏଥିରେ ବର୍ତ୍ତମାନ ସମୟରେ ପୀଡ଼ିତ ଅଛନ୍ତି, ସେମାନେ ଅଯଥାରେ ବିଚଳିତ ନ ହୋଇ ଡାକ୍ତରଙ୍କର ପରାମର୍ଶ ନେବା ଜରୁରୀ ଅଟେ। ଏହା ସହିତ ଆବଶ୍ୟକ ସ୍ଥଳେ ଡାକ୍ତରଙ୍କ କହିବା ମୁତାବକ ଚଷମା ମଧ୍ୟ ନିଜ ଆଖିରେ ପିନ୍ଧିପାରିବେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।